ସଜେଇ ହେଉଛି ଖଣ୍ଡପଡ଼ା ବ୍ଲକର ପ୍ରସିଦ୍ଧ ନୀଳମାଧବ ମନ୍ଦିର। ହଜାର ହଜାର ବର୍ଷର ପୁରୁଣା ମନ୍ଦିର ଏବେ ସଜେଇ ହେଉଛି। ଏନେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠ ଆଗକୁ ହେବାକୁ ଯାଉଛି ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର। ଏଥିପାଇଁ ବିକାଶମୂଳକ କାମ ଖୁବ୍ ଜୋରସୋରରେ ଚାଲିଛି। ମନ୍ଦିର ମରାମତି ସାଙ୍ଗକୁ ଚନ୍ଦନ ପୋଖରୀର ପୁନରୁଦ୍ଧାର, ତୁଳସୀ ବଗିଚା, ପାର୍କିଂ ସ୍ଥାନ, ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ଲିଫ୍ଟ ସୁବିଧା, ମନ୍ଦିର ଚାରିପଟେ ଅନେକ ଉନ୍ନତିମୂଳକ କାର୍ଯ୍ୟ ଜୋରସୋରରେ ଚାଲିଥିବାର ଜଣାପଡ଼ିଛି।
ବିଗତ ବର୍ଷମାନଙ୍କରେ କଣ୍ଟିଲୋ ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର ଭାବରେ ବିଶ୍ୱରେ ଆର ପରିଚୟ ଏକ ଅନନ୍ୟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଯେପର୍ଯ୍ୟନ୍ତ ଏଠି ପଡ଼ିନଥିଲା, ତା ପୂର୍ବରୁ ଏହାର ଅବସ୍ଥା ଆଉ ବ୍ୟବସ୍ଥା ଗୋଟେ ଅଲଗା ପ୍ରକାରର ଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ଙ୍କୁ ଆମେ କଣ୍ଟିଲୋବାସୀ, ନୀଳମାଧବ ପ୍ରେମୀ ଧନ୍ୟବାଦ ଦେଉଛୁ ଯେ ଆମେ ଯାହା ଆଶା କରିଥିଲୁ ତାଠୁ ଆହୁରି ଅଧିକା ବିକାଶ ଏଠି ହେଇଛି।
ଆଉ ଆଗରୁ ମନ୍ଦିରକୁ ଆସିଛୁ, ଏବେ ଆସିଛୁ, ଏବେ ଭାରି ଭଲ ଲାଗୁଛି। ଆଉ ମନ୍ଦିର ପୁରା ପରିଷ୍କାର ଅଛି, ରଙ୍ଗ ଫଙ୍ଗ ଦିଆହେଉଛି, ଆଉ ସମସ୍ତେ ଏଠି ଭଲ ଖାଇବା ବି ମିଳୁଛି, ଆଉ ଖାଉଛନ୍ତି ଭଲ, ଆଉ ପରିଷ୍କାର ପରିଚ୍ଛନ୍ନ ଅଛି, ଆଉ ଠାକୁରଙ୍କୁ ବି ଭଲରେ ଦେଖିଲୁ ଆଉ ଆଶୀର୍ବାଦ ବି ନେଲୁ।
ବୁଲାବୁଲି କରିବାକୁ ଠାକୁରଙ୍କ ପୀଠକୁ କଣ୍ଟିଲୋ ଆସିଥିଲୁ, ଦେଖିଲୁ ଭଲ ସବୁ ବର୍ତ୍ତମାନ କାମ ଚାଲିଛି ଠାକୁରଙ୍କର। ଆଗରୁ ଏତେ ପରିଷ୍କାର ବି ନଥିଲା, ଏବେ ବି ଭଲ ପରିଷ୍କାର ପରିଚ୍ଛନ୍ନ ସବୁ ବି ମନ୍ଦିର କାମ ବି ଚାଲିଛି, ଭଲ ଖୁସି ଲାଗୁଛି ଦେଖିବାକୁ। ରୂପରେଖା ବଦଳି ଯାଇଛି, ଭଲ ବି ଲାଗୁଛି। ଆଉ ପର୍ଯ୍ୟଟନ ମାନେ ଯେଉଁ ବୁଲିବାକୁ ଆସୁଛନ୍ତି ବି ଭଲ ଅନୁଭବ ବି କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଣ୍ଟିଲୋ ନୀଳମାଧବ ମନ୍ଦିର ପାଇଁ ଦେଇଥିବା 100 କୋଟି ଟଙ୍କାର ଅବଦାନ ନିଶ୍ଚିତ ରୂପେ ମନ୍ଦିରର ବିକାଶ ଦିଗରେ ସହାୟତା କରିଛି। ଅନ୍ୟପକ୍ଷରେ ପୀଠର ଉନ୍ନତି ହେଲେ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କୁ ମଧ୍ୟ ଏହା ଆକର୍ଷିତ କରିବ ଓ ଅଞ୍ଚଳବାସୀଙ୍କ ବାଣିଜ୍ୟରେ ବହୁ ସହାୟ ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି ସହ ନୀଳମାଧବ ପୀଠର ନିବିଡ଼ ସମ୍ପର୍କ ରହିଛି। ବିଶ୍ୱାସ କରାଯାଏ ଯେ ନୀଳମାଧବ ପୀଠ ବ୍ରହ୍ମାଦ୍ରି ପର୍ବତରେ ମହାପ୍ରଭୁ ନୀଳମଣି ଭାବରେ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ପୂଜା ପାଉଥିଲେ। ମହାପ୍ରଭୁଙ୍କ ଏହି ଆଦି ରୂପକୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ନୀଳମାଧବ ପୀଠକୁ ଆସିଥାନ୍ତି। ବ୍ରହ୍ମାଦ୍ରି ପର୍ବତର ଉତ୍ତର ଦିଗରେ ମହାନଦୀର ଭୀମକାନ୍ତ ରୂପ ଅତ୍ୟନ୍ତ ରମଣୀୟ। ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏହି ସ୍ଥାନ ଅନ୍ୟତମ ପ୍ରମୁଖ ଆକର୍ଷଣ। ଏହି ପବିତ୍ର ପୀଠର ସୁବ୍ୟବସ୍ଥିତ ବିକାଶ ଦ୍ୱାରା ଭକ୍ତ ଓ ପର୍ଯ୍ୟଟକ ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶରେ ମଧ୍ୟ ଖୁବ୍ ସହାୟକ ହେବ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।